ହାଇ ପିଲାମାନେ, ଆଜି ଆମେ ଦିଟା କ୍ଲାସ ପୂର୍ବରୁ ଦେଖି ସାରିଛନ୍ତି ଯେ କେମିତି ଭାବରେ କଣ ନ୍ୟୁକ୍ଲିଆଣ୍ଡଙ୍କର, ତାପରେ ଡୋବେରିନଙ୍କ ଟ୍ରାଏଡ ସମୂହ, ଏସବୁ ବିଷୟ ଦେଖିଥିଲେ। ଏବେ ଆମେ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ ବିଷୟରେ ଦେଖିବା। ତ ରସାୟନବିଦ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ କରି ଅନେକ ଖ୍ୟାତି ଅର୍ଜନ କରିଥିଲେ। ସେ ବିଭିନ୍ନ ପ୍ରକାର ମୌଳିକ ଗୁଡ଼ିକ କଣ କରିଥିଲେ? ତାଙ୍କର ଶ୍ରେଣୀ ବିଭାଗ କରିଥିଲେ, ବାଣ୍ଟିଥିଲେ ବିଭିନ୍ନ ପ୍ରକାର ଶ୍ରେଣୀରେ। ତ ତାଙ୍କ ବିଷୟରେ ଆମେ ଜାଣିବା କିଏ ସିଏ। ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ ରଷିଆ ସାଇବେରିଆର 1834 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସାଇବେରିଆରେ ବହୁତ ଥଣ୍ଡା ପଡିଥାଏ, ରଷିଆରେ ଏଇଟା। ତ ସେ ସେଇଠି ଜନ୍ମଗ୍ରହଣ କରିଥିଲେ। ପ୍ରାରମ୍ଭିକ ଶିକ୍ଷା ପରେ ସେ ତାଙ୍କ ମାଙ୍କ ଚେଷ୍ଟା ଯୋଗୁଁ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକୁ ସେ ତାଙ୍କ ମାଙ୍କୁ ଉତ୍ସର୍ଗ କରିଥିଲେ। ମେଣ୍ଡେଲିଫଙ୍କର ପ୍ରସ୍ତାବିତ ମୌଳିକ ଗୁଡ଼ିକ ସଜ୍ଜାକୁ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ କୁହାଯାଏ। ସେ ଯୋଉ ମୌଳିକ ଗୁଡ଼ିକ ସଜାଇଥିଲେ, ସେଇ ପର୍ଯ୍ୟାୟ ତାକୁ କଣ କୁହାଯାଏ? ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ କୁହାଯାଏ। ତାଙ୍କ ପର୍ଯ୍ୟବେକ୍ଷଣ ହେଇଥିବା ପର୍ଯ୍ୟାୟ ସାରଣୀ ବୈଜ୍ଞାନିକମାନଙ୍କୁ କେତୋଟି ନୂତନ ମୌଳିକ ଆବିଷ୍କାର କରିବା ପାଇଁ ପ୍ରେରଣା ଯୋଗାଇଲା। ସେ ଯୋଉ ମୌଳିକ ଗୁଡ଼ିକ ଆବିଷ୍କାର କରିଥିଲେ ବା ସଜେଇକି ରଖିଥିଲେ, ତାଙ୍କ ପରେ ଯୋଉ ବୈଜ୍ଞାନିକ ମାନେ ଆସିଲେ, ତାଙ୍କୁ ବହୁତ ଉତ୍ସାହିତ କଲା, ପ୍ରେରିତ କଲା ଯେ କେମିତି ସେମାନେ ଆହୁରି ଏଇ ମୌଳିକ ଦିଗରେ କାମ କରିବେ ଏବଂ ଗୋଟେ ଭଲ କଣ ଗୋଟେ ପର୍ଯ୍ୟାୟ ସାରଣୀ ତିଆରି କରିପାରିବେ ମୌଳିକଙ୍କର। କିପରି ସଜାଯାଇଥିଲା? ମେଣ୍ଡେଲିଫ କେମିତି ସଜାଉଥିଲେ? ସେ ତାର ପ୍ରାଥମିକ ଧର୍ମ କଣ କଣ? ପାରମାଣବିକ ବସ୍ତୁତ୍ୱ ଓ ରସାୟନିକ ଧର୍ମକୁ ନେଇକି ସେ ମୌଳିକ ଗୁଡ଼ିକୁ ସଜାଉଥିଲେ। ମାନେ ପାରମାଣବିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ। ସେ ଯୋଉ ସମୟରେ ଥିଲେ, ସେଇ ସମୟରେ 63ଟି ମୌଳିକ ଜଣାଥିଲା। ତ ଅକ୍ସିଜେନ ଓ ହାଇଡ୍ରୋଜେନ ଅଧିକ ପ୍ରତିକ୍ରିୟାଶୀଳ ଓ ଅଧିକ ଯୌଗିକ ସୃଷ୍ଟି କରିଥାନ୍ତି। ତେଣୁ ତାଙ୍କ ସହିତ ଯୋଉ ମୌଳିକ ସୃଷ୍ଟି କରୁଥିବା ଯୌଗିକର ରାସାୟନିକ ଧର୍ମ ଉପରେ ସେ ଧ୍ୟାନ ଦେଲେ। ତ ମୌଳିକର ଶ୍ରେଣୀକରଣ ପାଇଁ କଣ ସୃଷ୍ଟି ହେଲା? ହାଇଡ୍ରାଇଡ ଓ ଅକ୍ସାଇଡ। କାରଣ ହାଇଡ୍ରୋଜେନ ରୁ ହାଇଡ୍ରାଇଡ ଓ ଅକ୍ସିଜେନ ରୁ ଅକ୍ସାଇଡ, ଏଭଳିଆ ନୂଆ ନୂଆ ଯୌଗିକ ଗୁଡ଼ିକ ତିଆରି ହେବା। ସେଥିପାଇଁ ଏଇ ସଂକେତକୁ ଏକ ମୂଳ ଧର୍ମ ରୂପେ ମନାଗଲା। ମାନେ ହାଇଡ୍ରାଇଡ ଆଉ ଅକ୍ସାଇଡ ର ମୌଳିକର ଶ୍ରେଣୀକରଣ ପାଇଁ ଏଇ ଦୁଇଟି ବହୁତ ବଡ ଭୂମିକା ନିଭାଇଲେ। ତ 63 ମୌଳିକ ପାଇଁ 63 ସେ କାର୍ଡ ନେଲେ ଓ ସେଥିରେ ତାଙ୍କର ଧର୍ମ ଲେଖିଲେ। ମନେକର 63ଟି ମୌଳିକ ଥିଲେ, 63 ଯେତେ ମୌଳିକଙ୍କର ନାଁ ଲେଖିଲେ ଆଉ ଗୋଟେ ଗୋଟେ କାର୍ଡରେ ସମସ୍ତଙ୍କର ଧର୍ମ ଲେଖିଲେ ଓ ସମଧର୍ମୀ ମୌଳିକଙ୍କୁ ଏକାଠି ପିନ୍ କଣ୍ଟା ଦ୍ଵାରା କାନ୍ଥରେ ଲଗାଇଦେଲେ। କାନ୍ଥ ଥିଲା, ଯୋଉମାନେ ସମାନ ଧର୍ମୀ ଥିଲେ ତାଙ୍କର କାର୍ଡ ଗୁଡ଼ିକୁ ଗୋଟେ ଜାଗାରେ ସେ ଲଗାଇ ରଖିଲେ। ସେ ଲକ୍ଷ୍ୟ କଲେ ଅଧିକାଂଶ ମୌଳିକକୁ ଗୋଟିଏ ସ୍ଥାନ ମିଳିଛି ଏବଂ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇ ହେଇଯାଇଛି। ଯୋଉ 63ଟି ଯେତେ ମୌଳିକ, ତାଙ୍କର ବସ୍ତୁତ୍ୱ ସାନରୁ ବଡ କ୍ରମରେ ସଜାଇ ହେଇଯାଇଛି ଏବଂ ଅଧିକାଂଶ ମୌଳିକଙ୍କୁ ଗୋଟିଏ ସ୍ଥାନ ମିଳିଛି। ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକର ପୁନରାବୃତ୍ତି ଘଟୁଛି। ଆହୁରି ମଧ୍ୟ ଦେଖିଲେ ଯେ ନିୟମିତ ବ୍ୟବଧାନରେ ଯୋଉ ମୌଳିକ ଗୁଡ଼ିକ ଥିଲେ ତାଙ୍କର ପୁନରାବୃତ୍ତି ଘଟୁଛି। ତ ସେ ଏକ ପର୍ଯ୍ୟାୟ ନିୟମ ବାହାର କଲେ। ସେ ଗୋଟେ ନିୟମ କହିଲେ, କଣ କହିଲେ ଯେ ମୌଳିକ ଗୁଡ଼ିକର ଗୁଣ ସବୁ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମାନେ ଯୋଉ ମୌଳିକ ଗୁଡ଼ିକର ଗୁଣ ଅଛି ବା ଯୋଉ ତାଙ୍କର ରାସାୟନିକ ଧର୍ମ ଗୁଡ଼ିକ ଅଛି, ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ମାନେ ପାରମାଣବିକ ବସ୍ତୁ ସାଙ୍ଗରେ ତାଙ୍କର ପର୍ଯ୍ୟାୟ ଫଳନ ତାକୁ ଫଲୋ କରନ୍ତି। ତ ସ୍ତମ୍ଭ କହିଲେ କଣ? ମନେକର ଏଇଟା ହେଲା ସ୍ତମ୍ଭ, ଏମିତି ମନେକର ଲାଇନ ଠିଆ ହେଇଥିବ, ତାକୁ ଆମେ ଗ୍ରୁପ କହିବା। ଧାଡି କହିଲେ କଣ? ଏମିତି ଧାଡି, ଏଇ ଲେଖା ଗୁଡ଼ିକ ଯେମିତି ଅଛି, ଏଟା ଧାଡି କି ଧାଡି ଅଛି, ତ ଧାଡି, ତାକୁ ଆମେ ପିରିୟଡସ କହିବା ବା ପର୍ଯ୍ୟାୟ କହିବା। ତ ଆର ଯଦି ଦେଖିବା ଆମେ ଆଗକୁ ଗଲେ ଆର ସେଇଟା ହବ ଗ୍ରୁପ ର ମୌଳିକକୁ ସୂଚେଇଥାଏ। ଯେମିତି କି NH3 କୁ ଆମେ RH3 କହିବା, RO କୁ MgO, ମାନେ ଏଇ R ଟି Mg କୁ ସୂଚାଇଲା, ଏଠି R ଟି ତମର N କୁ ସୂଚାଇଲା, ବୁଝିଲା? ତ ଏବେ ଆମେ ଦେଖିବା ତାଙ୍କର ଯୋଉ ସାରଣୀ ଥିଲା। ତ ଏଟା ବିଭିନ୍ନ ପ୍ରକାର ଗ୍ରୁପ ଥିଲା, I 1 2 3 4 5 6 7 8, ଏଭଳିଆ ସେ ବିଭିନ୍ନ ପ୍ରକାର ଗ୍ରୁପ ବାଣ୍ଟିଥିଲେ ଆଉ ବିଭିନ୍ନ ପ୍ରକାର ପର୍ଯ୍ୟାୟ ମଧ୍ୟ ବାଣ୍ଟିଥିଲେ, ବୁଝିଲା? ତ ଏଇ ଯୋଉ ଆର ଓ ମାନେ ଏଟା କଣ? ଅକ୍ସିଜେନ ସହିତ ଯୋଉ ତମର ଏଠି ତମେ ଦେଖିଥିଲ ଯେ ଅକ୍ସିଜେନ ସହିତ ଯୋଉ ଅକ୍ସାଇଡ ସୃଷ୍ଟି ହଉଥିଲା, ସେଥିପାଇଁ RO ଅଛି, ଆଉ ଯୋଉ ହାଇଡ୍ରାଇଡ ପାଇଁ ତମର RH ଅଛି। ତ ଏଇ ସବୁ ଯୌଗିକ ଗୁଡ଼ିକ ମାନେ କେମିତି ଯୌଗିକ ତିଆରି କରିବା ଅକ୍ସାଇଡ ଆଉ ହାଇଡ୍ରୋକ୍ସାଇଡ ବା ହାଇଡ୍ରାଇଡ, ସେଇଟା ଏଠି ଦର୍ଶାଇଛି। ଏବଂ ବିଭିନ୍ନ ସିରିଜରେ ସେ ବିଭିନ୍ନ ମୌଳିକ ଗୁଡ଼ିକୁ ସଜେଇଛନ୍ତି, H L I B B C N O F N M G L S I P S C L, ଏଇଭଳିଆ ବିଭିନ୍ନ ପ୍ରକାର ମୌଳିକକୁ ତାଙ୍କର ପର୍ଯ୍ୟାୟକ୍ରମରେ ସେ ସଜାଇଛନ୍ତି। ସେ କେମିତି ସଜାଉଥିଲେ? ଏଠି ଆମେ ଦେଖିଲେ ଯେ ସଜାଉଥିଲେ କେମିତି, ପାରମାଣବିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମକୁ ନେଇକି। ତ ସେତେବେଳେ ଯେତେବେଳେ ସିଏ ତାଙ୍କର ମୌଳିକର ଗୁଣ ଗୁଡ଼ିକ ଏବଂ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ବୋଲି ସେ ଅନୁମାନ କଲେ, ତାଙ୍କର ଯେତେବେଳେ ସଜେଇ ସାରିଲା ପରେ ସେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ କଣ ଯେ ମୌଳିକ ଗୁଡ଼ିକ ଯୋଉ ଗୁଣ ଅଛି ସେଗୁଡ଼ିକ ତାଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟର ଫଳନ ଅଟେ। ତ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ କଣ କଣ ସଫଳତା ଥିଲା, କଣ ଥିଲା ସେଇଥିରେ? ମେଣ୍ଡେଲିଫ କିଛି ସ୍ଥାନରେ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱର ମୌଳିକକୁ ତାଠାରୁ କମ ପାରମାଣବିକ ବସ୍ତୁତ୍ୱ ମୌଳିକ ସହିତ ରଖିଥିଲେ। ମାନେ ଗୋଟେ ମୌଳିକ ମନେକର ଅଛି, ତାଠାରୁ ଟିକେ କମ ପାରମାଣିକ ମୌଳିକ ଯାହାର ବସ୍ତୁତ୍ୱ ଥିବ ତାକୁ ତାର ସାଙ୍ଗରେ ରଖିଥିଲେ, କିଛି ସାମାନ୍ୟ ଅଧିକ ପାରମାଣିକ ବସ୍ତୁତ୍ୱ ମୌଳିକ ତାଠାରୁ କମ ପାରମାଣିକ ବସ୍ତୁତ୍ୱ ଥିବା ମୌଳିକ ସହ ରଖିଥିଲେ କିଛି ସ୍ଥାନରେ। ଆଉ କଣ କରିଥିଲେ? ଅନୁକ୍ରମକୁ ଓଲଟା ପାଲଟା କରାଗଲା, ଯାହା ଫଳରେ ସମଧର୍ମୀ ମୌଳିକ ଗୁଡିକ ଏକତ୍ର ଶ୍ରେଣୀବଦ୍ଧ ହେଲେ। କିଛିଟା ମାନେ ମୌଳିକକୁ ଯେମିତି ଏଠି କମଟାର ଆଗରେ ଅଧିକକୁ ରଖାଗଲା, ଏଭଳିଆ ବିଭିନ୍ନ ପ୍ରକାର ଉଲଟ ପାଲଟ କରାଗଲା, ଯାହା ଫଳରେ କି ସମଧର୍ମୀ ଯୋଉ ମୌଳିକ ଥିଲେ ତାଙ୍କର ଶ୍ରେଣୀବଦ୍ଧ ହେଇପାରିଲା ବା ଏକତ୍ରିତ ରହିପାରିଲେ ସେମାନେ। ଉଦାହରଣ ସ୍ୱରୂପ କୋବାଲ୍ଟ ଆଉ ନିକେଲ, ବୁଝିଲା? କୋବାଲ୍ଟର ପାରମାଣିକ ବସ୍ତୁତ୍ୱ କେତେ? 58.9। ଠିକ ସେଭଳିଆ ନିକେଲର ପାରମାଣିକ ବସ୍ତୁତ୍ୱ 58.7। ତ କୋବାଲ୍ଟକୁ ନିକେଲର ଆଗରେ ରଖାଗଲା। ତ ପର୍ଯ୍ୟାୟ ସାରଣୀର ଖାଲି ସ୍ଥାନରେ ଭବିଷ୍ୟତରେ ଆବିଷ୍କୃତ ହେବାକୁ ଥିବା ସମଧର୍ମୀ ମୌଳିକ ପାଇଁ ସେ ସ୍ଥାନ ଛାଡିଥିଲେ ଏବଂ ମେଣ୍ଡେଲିଫଙ୍କର ସେହି ମୌଳିକ ଗୁଡ଼ିକୁ ସେହି ଗ୍ରୁପର ପୂର୍ବବର୍ତ୍ତୀ ମୌଳିକ ନାମ ପୂର୍ବରେ ସଂସ୍କୃତ ଶବ୍ଦ ଏକର ପ୍ରୟୋଗ କରିଥିଲେ। ମାନେ ସେଇ ଯୋଉ ମୌଳିକ ମାନଙ୍କ ପାଇଁ ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ, ସେଥିରେ କିଛି ଖାଲି ସ୍ଥାନ ବା ବ୍ଲାଙ୍କ ସ୍ପେସ ଥିଲା, ଆଉ ସେଥିରେ ଭବିଷ୍ୟତରେ ଯେତେବେଳେ ମୌଳିକ ଆବିଷ୍କାର ହେବେ ସେ ମୌଳିକ ସେଇ ସ୍ଥାନ ନେବେ ବୋଲି ସେ ଲେଖିଥିଲେ। ଏବଂ ସେହି ଗ୍ରୁପରେ, ଗ୍ରୁପ କାହାକୁ କୁହାଯାଏ? ଏଇଟା ଗୋଟେ ଗ୍ରୁପ। ତ ସେହି ଗ୍ରୁପରେ ମନେକର ଏଲ ଅଛି, ବି ଅଛି, ଯେମିତି ଗୋଟେ ଗ୍ରୁପ ଅଛନ୍ତି ଏଟା, ମାନେ ସେହି ଗ୍ରୁପରେ କିଛି ଯୋଉ ଖାଲି ସ୍ଥାନ ଥିଲା ସେହି ସ୍ଥାନରେ ଭବିଷ୍ୟତରେ ନୂଆ ମୌଳିକ ଆସିବ। ତ ସେହି ଗ୍ରୁପର ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରେ ସଂସ୍କୃତ ଶବ୍ଦ ଏକର ପ୍ରୟୋଗ ହେଉଥିଲା। ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ସ୍କାଣ୍ଡିନିୟମ, ଗ୍ୟାଲିୟମ, ଜର୍ମାନିୟମ ର ଧର୍ମ ଯଥାକ୍ରମେ ଏକ ବୋରନ, ଏକ ଆଲୁମିନିୟମ, ଏକ ସିଲିକନ ର ଧର୍ମ ସଙ୍ଗେ ସମାନ। ସେ ଯୋଉ ଏକ ବୋରନ, ଏକ ଆଲୁମିନିୟମ, ଏକ ସିଲିକନ ଲେଖିକି ଛାଡିଥିଲେ, ପରେ ସେଇ ଜାଗାରେ ସ୍ଥାନ କିଏ କିଏ ନେଲେ ତାଙ୍କ ସେଇ ଗ୍ରୁପରେ? ସ୍କାଣ୍ଡିୟମ, ଗ୍ୟାଲିୟମ, ଜର୍ମାନିୟମ ଏଇଭଳିଆ ସାମାନ୍ୟ ଯୋଉ ଅଛନ୍ତି। ସ୍କାଣ୍ଡିୟମ ଟି ବୋରନର ସ୍ଥାନ ନେଲା, ଗ୍ୟାଲିୟମ ଟି ଏକ ଆଲୁମିନିୟମ ଗ୍ରୁପରେ ଆସିଲା, ଠିକ ସେଭଳିଆ ଜର୍ମାନିୟମ ଟି ଏକ ସିଲିକନ ର ଗ୍ରୁପରେ ଆସିଲା। ତେଣୁ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ ଉପାଦେୟ ଏବଂ ଯଥାର୍ଥତା ଯୋଗୁଁ ବିଶ୍ୱାସ ଯୋଗ୍ୟ ହେଲା। ତେଣୁ ଏଇ ସବୁ କାରଣ ଯୋଗୁଁ ତାଙ୍କର ଯୋଉ ପର୍ଯ୍ୟାୟ ସାରଣୀର ବିଭିନ୍ନ ପ୍ରକାର ଯଥାର୍ଥତା ଯୋଗୁଁ ସେ ବହୁତ ଲୋକ ତାକୁ ଗ୍ରହଣ କଲେ। ନିଷ୍କ୍ରିୟ ଗ୍ୟାସ ହିଲିୟମ, ଆର୍ଗନ, ନିଅନ ଏଇ ସବୁ ବିଳମ୍ବରେ ଆବିଷ୍କାର ହେଲା। ପର୍ଯ୍ୟାୟ ସାରଣୀରେ ସେ ତମେ ଜାଣିଥିଲ ଯେ ଆଗରୁ ଖାଲି ସ୍ଥାନ ଛାଡିଥିଲେ ବା ତା ପାଇଁ କଣ କରିବାକୁ ପଡିଲା କି ନୂଆ ଗ୍ରୁପ ସେଟାକୁ ରଖିଦେଇ ହେଲା, କାରଣ ଖାଲି ସ୍ଥାନ ଥିଲା, ତା ପାଇଁ କିଛି ପରିବର୍ତ୍ତନ କରିବାକୁ ପଡିଲା ନାହିଁ ଟେବୁଲ। ତ ଏଇ ଯୋଉ ଏକ ଆଲୁମିନିୟମ ଯାହାକୁ କି ପରେ ସେ ଗାଲିୟମ ସେ ତାର ସେଇ ଗ୍ରୁପରେ ସ୍ଥାନ ନେଲା। ଦେଖିବା ଆମେ, ଏକ ଆଲୁମିନିୟମର ପାରମାଣିକ ବସ୍ତୁ ଥିଲା 68, ଗାଲିୟମ ଯୋଉ ଆବିଷ୍କାର ହେଲା ପରେ 69.7। ଆଉ ଅକ୍ସାଇଡ ର ସଂଖ୍ୟା କଣ? E2O3 ଥିଲା ଆଲୁମିନିୟମ ପାଇଁ, ଏଇଟା ମଧ୍ୟ ଗାଲିୟମ ପାଇଁ ସେ ଅକ୍ସାଇଡ Ga2O3, chloride ସଂକେତ ECl3, ଠିକ ସେଭଳିଆ ଗାଲିୟମ ପାଇଁ GaCl3। ତ ଏଠି ଦେଖିବା ଆମେ ଗାଲିୟମ କୋଉଠି ଅଛି? ଏଇଟା ହଉଛି ଗାଲିୟମ। ଆଉ ଏଠି ତମେ ଦେଖିପାରୁଥିବ ଏଠି କଣ ଥିଲା? ଦ୍ୱିତୀୟ ଏକ ଆଲୁମିନିୟମ। ତ ଏକ ଆଲୁମିନିୟମ ଏଠି ଦେଖ ଗୋଟେ ଗ୍ରୁପରେ ଅଛନ୍ତି, ଏଠି ଆଲୁମିନିୟମ ତ ଗୋଟେ ଗ୍ରୁପରେ ଏଇ ଜାଗାଟା ସ୍ଥାନ ଥିଲା, ଏଠିରେ ଗାଲିୟମ ପରେ ସ୍ଥାନ ନେଲା ସେଇ ଜାଗାଟାକୁ। ତାପରେ କଣ କଣ ତ୍ରୁଟି ଥିଲା ମେଣ୍ଡେଲିଫଙ୍କର? ଦେଖ, ଯେତେବେଳେ ଜଣେ ବୈଜ୍ଞାନିକ କିଛି କାମ କରେ ସେଥିରେ କିଛି ତ୍ରୁଟି ମଧ୍ୟ ଥାଏ। ତ ୟାଙ୍କର ବି କିଛି ତ୍ରୁଟି ଥିଲା। କଣ ତ୍ରୁଟି ଥିଲା? ଯେ ହାଇଡ୍ରୋଜେନର ଇଲେକ୍ଟ୍ରନ ସଂରଚନା କ୍ଷାରୀୟ ଧାତୁର ଇଲେକ୍ଟ୍ରନ ସଂରଚନା ସହିତ ସମାନ ଥିଲା। ମାନେ ହାଇଡ୍ରୋଜେନ ଯୋଉ ସେଇଠି ସମୟରେ ଥିଲା, ହାଇଡ୍ରୋଜେନର ଇଲେକ୍ଟ୍ରନ ସଂରଚନା କ୍ଷାରୀୟ ଧାତୁ ଯେମିତି ସୋଡିୟମ, ଲିଥିୟମ, ପୋଟାସିୟମ ଏଇଭଳିଆ ଇଲେକ୍ଟ୍ରନ ସଂରଚନା ସାଙ୍ଗରେ ସମାନ ଥିଲା। ଆଉ କଣ ଥିଲା? ହାଇଡ୍ରୋଜେନ କ୍ଷାରୀୟ ଧାତୁ ପରି ହାଲୋଜେନ ଯେମିତିକି କ୍ଲୋରିନ, ବ୍ରୋମିନ, ଏଇସବୁ ଫେରସ ଏଇସବୁ ଇତ୍ୟାଦି ଅକ୍ସିଜେନ ଓ ସଲଫର ସହ ଏକାଭଳି ସଂକେତ ଥିବା ଯୌଗିକ ସୃଷ୍ଟି କରିପାରନ୍ତି ହେଲା। କିନ୍ତୁ ଏଇ ସବୁ କାରଣ ଯୋଗୁଁ ତାଙ୍କର ଗ୍ରୁପରେ ପରିବର୍ତ୍ତନ ଆସିବା କଥା, କିନ୍ତୁ ହାଇଡ୍ରୋଜେନକୁ ସେ ସଠିକ ସ୍ଥାନ ଦେଇପାରିନଥିଲେ। ତ ହାଲୋଜେନ ଭଳି ହାଇଡ୍ରୋଜେନ ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ ଅଣୁ ଓ ଧାତୁ ଓ ଅଧାତୁ ସହିତ ପ୍ରତିକ୍ରିୟା କରି ସହ ସଂଯୋଜ୍ୟ ବା କୋଭାଲେଣ୍ଟ ବଣ୍ଡ ବା ଯୌଗିକ ସୃଷ୍ଟି କରିଥାଏ। ତ ଏଇ ସବୁ କାରଣ ଯୋଗୁଁ ସେ ହାଇଡ୍ରୋଜେନକୁ ସଠିକ ସ୍ଥାନ ଦେଇପାରିନଥିଲେ। ଏଇଟା ଥିଲା ତାଙ୍କର ପ୍ରଥମ ତ୍ରୁଟି। କଣ ତ୍ରୁଟି ଥିଲା? ଯେ ସେ ହାଇଡ୍ରୋଜେନକୁ ସଠିକ ସ୍ଥାନ ଦେଇପାରିନଥିଲେ। କଣ ପାଇଁ? କାରଣ ହାଇଡ୍ରୋଜେନର ଇଲେକ୍ଟ୍ରନ ସଂରଚନା କ୍ଷାରୀୟ ଧାତୁର ଇଲେକ୍ଟ୍ରନ ସଂରଚନା ସାଙ୍ଗେ ସମାନ ଥିଲା। ତାପରେ ହାଇଡ୍ରୋଜେନ କ୍ଷାରୀୟ ଧାତୁ ପରି ହାଲୋଜେନ ଅକ୍ସିଜେନ ଓ ସଲଫର ସହ ମଧ୍ୟ ସଂକେତ ଥିବା ଯୌଗିକ ସୃଷ୍ଟି କଲା ଏବଂ ହାଲୋଜେନ ଭଳି ହାଇଡ୍ରୋଜେନ ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ ଅଣୁ, ଧାତୁ, ଅଧାତୁ ସହିତ ପ୍ରତିକ୍ରିୟା କରି ସହ ସଂଯୋଜ୍ୟ ଯୌଗିକ ସୃଷ୍ଟି କଲା। ଏଇଟା ଥିଲା ତାଙ୍କର ପ୍ରଥମ ତ୍ରୁଟି ଯେ ହାଇଡ୍ରୋଜେନକୁ ସେ ସଠିକ ସ୍ଥାନ ଦେଇନଥିଲେ। ତାପରେ କଣ? ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ବହୁତ ଦିନ ପରେ ଆଇସୋଟୋପ ଗୁଡ଼ିକର ଆବିଷ୍କାର ହେଲା। ଆଇସୋଟୋପ କଣ? ଆଇସୋଟୋପର ପରମାଣୁ କ୍ରମାଙ୍କ ସମାନ, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥାଏ ଏବଂ ପରମାଣୁ ସେଇଭଳିଆ ପରମାଣୁକୁ ଆମେ ଆଇସୋଟୋପ କହୁ। ତାର ପରମାଣୁ କ୍ରମାଙ୍କ ସମାନ ଥାଏ କିନ୍ତୁ ବସ୍ତୁତ୍ୱରେ ଭିନ୍ନତା ଥାଏ। ତ ଗୋଟିଏ ମୌଳିକର ଆଇସୋଟୋପ ଗୁଡ଼ିକର ରାସାୟନିକ ପ୍ରକୃତି ସମାନ, କିନ୍ତୁ ପାରମାଣିକ ବସ୍ତୁତ୍ୱ ଅଲଗା। କିନ୍ତୁ ଆମେ ଯଦି ପଢିଥିଲେ ଯେ ମେଣ୍ଡେଲିଫ କୋଉ ହିସାବରେ ସେ ସଜେଇକି ରଖିଥିଲେ ଯେ ରାସାୟନିକ ପ୍ରକୃତି ଆଉ ପାରମାଣିକ ବସ୍ତୁତ୍ୱକୁ ନେଇକି ସେ ସଜେଇଥିଲେ। କିନ୍ତୁ ଏଠି ଆଇସୋଟୋପ ଯୋଉ ନୂଆ ଜିନିଷ ବାହାରିକି ଆସିଲା ପରେ ସେ ସେଇ ଆଇସୋଟୋପର ରାସାୟନିକ ପ୍ରକୃତି ସମାନ ଥିଲା, କିନ୍ତୁ ପାରମାଣବିକ ବସ୍ତୁତ୍ୱ ଅଲଗା ଥିଲା। ତ ତାଙ୍କୁ କେମିତି ଗ୍ରୁପରେ ସଜାଇବା ସେଇଟା କାଠିକର ଥିଲା ବା କଷ୍ଟ ଥିଲା। ତ କ୍ଲୋରିନର ଦୁଇଟି ଆଇସୋଟୋପର ଉଦାହରଣ ଆମେ ଯଦି ନେବା, କ୍ଲୋରିନ 35 ଆଉ କ୍ଲୋରିନ 37। ତ ଏଠି ଆମେ କଣ କହିବା ଯେ ପାରମାଣବିକ ବସ୍ତୁତ୍ୱ ଅଲଗା ଏମାନଙ୍କର। ତ ପାରମାଣବିକ ବସ୍ତୁତ୍ୱ ଅଲଗା, ତେଣୁ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ଅଲଗା ଅଲଗା ରଖିବା କି? ପ୍ରଥମ କ୍ୱେଶ୍ଚନ ଆମ ମନରେ ଆସିବ କି ଆମକୁ ଏମାନଙ୍କୁ ଆମେ ଅଲଗା ରଖିବା କି? ଦ୍ୱିତୀୟ କ୍ୱେଶ୍ଚନ କଣ? ଏମାନଙ୍କର ରାସାୟନିକ ପ୍ରକୃତି ସମାନ, ତାଙ୍କୁ ଗୋଟିଏ ସ୍ଥାନରେ ରଖିବା କି? କାରଣ ମେଣ୍ଡେଲିଫ କହିଥିଲେ ଯେ ରାସାୟନିକ ପ୍ରକୃତି ସମାନ ଏବଂ ବସ୍ତୁତ୍ୱ ହିସାବରେ ତାଙ୍କୁ ସଜାଉଥିଲେ। ତ ରାସାୟନିକ ପ୍ରକୃତି ଯେହେତୁ ସମାନ, ତାଙ୍କୁ ଏକା ସ୍ଥାନରେ ରଖିବା। ତ ଅଲଗା ଅଲଗା ସ୍ଥାନ ରଖିବା କି ଏକା ସ୍ଥାନରେ ରଖିବା, ଏଇଟା ମନରେ କୌତୂହଳ ବା ଡାଉଟ ସୃଷ୍ଟି କଲା। ତ ଆଇସୋଟୋପ ଗୁଡିକ ମେଣ୍ଡେଲିଫଙ୍କ ନିୟମରେ ସମସ୍ୟା ସୃଷ୍ଟି କଲେ। ଏ ଆଇସୋଟୋପ ଗୁଡିକ ପରେ ଆବିଷ୍କାର ହେଲେ, କିନ୍ତୁ ଏଗୁଡିକ ମେଣ୍ଡେଲିଫଙ୍କ ନିୟମ ସହିତ ଖାପ ଖୁଆଇ ପାରିଲେ ନାହିଁ ବା ଅସୁବିଧା ସୃଷ୍ଟି କଲେ। ତ ଏକ ପର୍ଯ୍ୟାୟରେ ଗୋଟିଏ ମୌଳିକକୁ ଗଲାବେଳେ ପାରମାଣବିକ ବସ୍ତୁତ୍ୱ ଏକ ନିୟମିତ ରୀତିରେ ବୃଦ୍ଧି ହୁଏ ନାହିଁ। ତେଣୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ମୌଳିକ ଆବିଷ୍କୃତ ହୋଇପାରିବ ତାହା ପୂର୍ବରୁ କହିବା ସମ୍ଭବ ନଥିଲା, ବିଶେଷ କରି ଭାରୀ ମୌଳିକ ଗୁଡ଼ିକ ପାଇଁ। ମାନେ କଣ? ଏକ ପର୍ଯ୍ୟାୟରେ ଗୋଟିଏ ମୌଳିକକୁ ଗଲାବେଳେ ପାରମାଣବିକ ବସ୍ତୁତ୍ୱ ଏକ ନିୟମିତ ରୀତିରେ ବୃଦ୍ଧି ହୁଏ ନାହିଁ। ମାନେ ଯେତେବେଳେ ଗୋଟିଏ ପର୍ଯ୍ୟାୟରେ ଗୋଟିଏ ମୌଳିକରୁ ଆଉ ଗୋଟିଏ ମୌଳିକକୁ ଗଲାବେଳେ ପାରମାଣବିକ ବସ୍ତୁତ୍ୱରେ ନିୟମିତ ରୀତିରେ ବୃଦ୍ଧି ହୁଏ ନାହିଁ। ତେଣୁ କଣ ହେଇଥାଏ? ତେଣୁ ଦୁଇଟି ମୌଳିକ ଯୋଉ ଥାଏ, ତାଙ୍କର କେତୋଟି ମୌଳିକ ଆବିଷ୍କୃତ ହେଇପାରିବ ବା କେତୋଟି ମୌଳିକ ତାଙ୍କ ଭିତରେ ଆସିବେ, ସେଇଟା କହିବା ସମ୍ଭବ ନଥିଲା, ଯାହାଫଳରେ କି ବିଶେଷ କରି ଭାରୀ ମୌଳିକ ବା ହେଭି ଏଲିମେଣ୍ଟ ଗୁଡିକ ଯୋଉ ଥିଲେ ତାଙ୍କ କ୍ଷେତ୍ରରେ। ତ ଏଥିରେ କିଛି ପ୍ରଶ୍ନ ଆମେ ଦେଖିବା ଯେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀକୁ ଉପଯୋଗ କରି ନିମ୍ନଲିଖିତ ମୌଳିକ ଅକ୍ସାଇଡ ପାଇଁ ସଂକେତ ସୃଷ୍ଟି ଲେଖ। ହେଲା, ଅକ୍ସାଇଡ ପାଇଁ କଣ ହବ? Mg, MgO। ହେଲା, ଠିକ ସେଭଳିଆ ବାକି ଗୁଡ଼ିକର ତମେ କରିପାରିବ ଅକ୍ସାଇଡ ସଂକେତ। ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ପ୍ରଣୀତ ହେବା ପରେ ଆବିଷ୍କୃତ ହୋଇଥିବା ଯେକୌଣସି ଦୁଇଟି ମୌଳିକର ନାମ ଲେଖ। ମାନେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ପରେ ଯୋଉ ମୌଳିକ ଆବିଷ୍କୃତ ହେଲା ତାଙ୍କର ନାଁ ଲେଖ। ଆମେ ପଢିଥିଲେ, କଣ ପଢିଥିଲେ ତମେ ଦେଖିଛ ଯେ ପରେ ସ୍କାଣ୍ଡିୟମ, ଗ୍ୟାଲିୟମ, ଜର୍ମାନିୟମ ଏଭଳିଆ ମୌଳିକ ଆବିଷ୍କାର ହେଇଥିଲେ। ତ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବା ପାଇଁ ମେଣ୍ଡେଲିଫ କେଉଁ ସବୁ ମାନଦଣ୍ଡ ଉପଯୋଗ କରିଥିଲେ? ପର୍ଯ୍ୟାୟ ସାରଣୀ ପାଇଁ ସେ କଣ ତାଙ୍କର ମାନଦଣ୍ଡ ମୁଖ୍ୟ ଥିଲା କି ପାରମାଣବିକ ବସ୍ତୁ ଆଉ ରାସାୟନିକ ପ୍ରକୃତିକୁ ନେଇକି ସେ ସେଗୁଡ଼ିକୁ ବା ମୌଳିକ ଗୁଡ଼ିକୁ ସଜାଇ ରଖିଥିଲେ। ତ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ କାହିଁକି ଏକ ଅଲଗା ଗ୍ରୁପ ସ୍ଥାନିତ କରାଗଲା? କାରଣ ନିଷ୍କ୍ରିୟ ଯୋଉ ମୌଳିକ ଗୁଡ଼ିକ ଥିଲେ ସେମାନେ ସେଇ ସମୟରେ ଆବିଷ୍କୃତ ହେଇନଥିଲେ ଏବଂ ପରେ ଆବିଷ୍କୃତ ହେଲେ, ତାଙ୍କର ପାରମାଣବିକ ବସ୍ତୁତ୍ୱ ବହୁତ କମ ଥିଲା, ଯାହା ଫଳରେ କି ତାଙ୍କୁ ଏକ ଅଲଗା ଗ୍ରୁପ ଦେବାକୁ ପଡିଲା। ତ ଆମେ ନେକ୍ସଟ ପୁଣି ଯୋଉ ଆଧୁନିକ ଯୋଉ ପର୍ଯ୍ୟାୟ ସାରଣୀ ଅଛି ତା ବିଷୟରେ ଆମେ ପଢିବେ। ଏତିକିରେ ଆମେ ରହିବା। ଜୟ ହିନ୍ଦ।